ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଭଳି ଭାବରେ ଫରେଷ୍ଟ ଗାର୍ଡ଼ ଆବେଦନ କରିବେ, ଡିଟେଲ୍ସ A to Z ଆପଣମାନଙ୍କୁ ବୁଝେଇବି। ତ ଡେମୋ ମଧ୍ୟ ଆପଣଙ୍କୁ ଦେଖେଇବି କେମିତି ଆପଣ ଆବେଦନ କରିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ସିମ୍ପଲି ଆପଣମାନେ ଗୁଗୁଲ୍ କ୍ରୋମ୍କୁ ଯିବେ, osssc.gov.in login କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଭଳି ଇଣ୍ଟରଫେସ୍ ଖୋଲିଯିବ ଆପଣଙ୍କର। ଏଠି ଲେଖା ହେଇଛି ଲଗ୍ଇନ୍, ହୋମ୍, ଦୁଇଟା ଲେଖା ହେଇଛି। ଆପଣମାନେ ଲଗ୍ଇନ୍ ବର୍ତ୍ତମାନ ଏଠି ତଳେ ବି ଲେଖା ହେଇଛି, ଯେଉଁମାନେ ରେଜିଷ୍ଟ୍ରେସନ୍ ପୂର୍ବରୁ OSSSC regarding ଯାହା ବି ଆପଣମାନେ ଜବ୍ ଆପ୍ଲାଏ କରିଥିବେ, ସେମାନେ ରି ରେଜିଷ୍ଟର କରିବାକୁ ପଡ଼ିବ। ଆଉ ଯେଉଁମାନେ ପୂର୍ବରୁ କିଛି ଜବ୍ ଆପ୍ଲାଏ କରିନାହାନ୍ତି, ଦେନ୍ ଆପଣମାନେ ନ୍ୟୁ ୟୁଜର୍ରେ କ୍ଲିକ୍ କରିବାକୁ ପଡ଼ିବ। ନ୍ୟୁ ୟୁଜର୍ରେ କେମିତି କ୍ଲିକ୍ କରି ଦେଖନ୍ତୁ, ବର୍ତ୍ତମାନ ନ୍ୟୁ ୟୁଜର୍ରେ ମୁଁ କ୍ଲିକ୍ କଲି। ଯେତେବେଳେ ଆପଣମାନେ ନ୍ୟୁ ୟୁଜର୍ରେ କ୍ଲିକ୍ କରୁଛନ୍ତି, ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ, ଯାହାକି ଲେଖା ହେଇଛି। ଆପଣମାନେ ଲାଷ୍ଟକୁ ଯିବେ। ଏଠି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ମୁଁ କ୍ଲିକ୍ କଲି, ଯେହେତୁ ଓକେ ଲେଖିବି, ଓକେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ କ'ଣ କ'ଣ ଆପଣ ଦେବାକୁ ପଡ଼ିବ। ଇମେଲ୍ ID ଦେବେ ଆପଣମାନଙ୍କର, ଏଣ୍ଟର ଇମେଲ୍ 1 ସେକେଣ୍ଡ ଆପଣ ଭେରିଫାଏ କରିବେ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଏଇଠି କ୍ୟାପଚା ଏଣ୍ଟର କରିବେ, ଦେନ୍ ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିବେ। ଏ ଥିଲା ଆପଣମାନଙ୍କର ନ୍ୟୁ ରେଜିଷ୍ଟ୍ରେସନ୍। ଦେନ୍ ଆପଣଙ୍କର ନେକ୍ସଟ ଇଣ୍ଟରଫେସ୍ ଖୋଲେ, ଯାହାକି ଆପଣଙ୍କର ଡିଟେଲ୍ସ, କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କର ମାଗିବ କିମ୍ବା ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ ମାଗିବ, ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ବର୍ତ୍ତମାନ ଲଗ୍ଇନ୍ କରିବା। ମୁଁ ବର୍ତ୍ତମାନ ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଛି, ରେଜିଷ୍ଟ୍ରେସନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଜିଷ୍ଟ୍ରେସନ୍ କରିବି। ଦେନ୍ ଆପଣ ପ୍ରୋସିଡ଼ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ରେଜିଷ୍ଟ୍ରେସନ୍ରେ ଆପଣମାନେ ମୋବାଇଲ୍ ନମ୍ବର ଦେବେ। ମୁଁ ବର୍ତ୍ତମାନ ମୋବାଇଲ୍ ନମ୍ବର ଦେବି ଏଠି। ଦେନ୍ ଆପଣମାନଙ୍କର ଏଠି ଆପଣମାନେ ୟୁଜର୍ ID କିମ୍ବା ଆପଣଙ୍କର OTP ମାଧ୍ୟମରେ ଲଗ୍ଇନ୍ କରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣମାନେ OTP ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିବେ। ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି ମୋବାଇଲରେ। ତ ଯେଉଁଭଳି ଭାବରେ ମୁଁ ରେଜିଷ୍ଟ୍ରେସନ୍ କରୁଛି, ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଦେଖୁଥିବେ ଆପଣମାନେ। ଏଠି ଡିଟେଲ୍ସ ମୁଁ ଆଗରୁ ପୂର୍ବରୁ କରିସାରିଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏ ଅପସନ୍ ଆପଣଙ୍କର ଆସିଯିବ, ଯାହାକି ଆପଣମାନେ ପୂର୍ବରୁ ଯାହା ବି ଫିଲ୍ଅପ୍ କରିଥିବେ, ଆପଣମାନଙ୍କର ଡିଟେଲ୍ସ ଦେଖାଉଛି ଏଇଠି। ପୂର୍ବରୁ ମୁଁ ପକାଇଥିଲି। ବର୍ତ୍ତମାନ ଆପଣ କ'ଣ କରିବେ ଦେଖନ୍ତୁ, ସବୁ ଠିକ୍ ଅଛି। Online application already submitted, application receipt over ଲେଖୁଛି। ଏଇଠି ଆପଣମାନେ ଦେଖୁଥିବେ। ତ ଏଇଠି ଗୋଟେ ଅପସନ୍ ଆସିଯିବ ଆପଣଙ୍କର। ଏଠି ଦେଖନ୍ତୁ, ଅପସନ୍ ଆସିଗଲା ଆପଣଙ୍କର। ଏଇଠି ଆପଣମାନଙ୍କ ଡିଟେଲ୍ ଦେବ। ଏଇଠି ଆପଣମାନେ ଦେଖିପାରୁଥିବେ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ, ଆପଣ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଯେମିତି ମୁଁ କ୍ଲିକ୍ କରୁଛି, ଆପଣମାନେ ନମ୍ବରଟା ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କର ପଚାରିବ, ଯାହାକି ଏଇ ନମ୍ବର ଦେବେ କିମ୍ବା ଚେଞ୍ଜ କରିବେ, ଆପଣମାନେ ଆପଣମାନଙ୍କ ନିଷ୍ପତ୍ତି। ଏ ହେଉ। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରୋସିଡ଼ କରୁନି। ଆପଣମାନେ ଜାଣିବା ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ଲଗ୍ଇନ୍ କରି ଦେଖାଇଲି। ଆପଣମାନେ ଯେଉଁମାନେ ବି ନିଜେ ମୋବାଇଲରେ ଫରେଷ୍ଟ ଗାର୍ଡ଼ ପକାଇବେ, ଆପଣମାନେ ନିଜେ ହିଁ ଆପ୍ଲାଏ କରନ୍ତୁ, ଯାହାକି ମୁଁ ଆପଣଙ୍କୁ ଡିଟେଲ୍ସ କହିଲି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଦେଖିବା ପରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆପଣମାନେ। ତ ଫରେଷ୍ଟ ଗାର୍ଡ଼ ବାହାରିଛି, ଆପଣମାନେ ବହୁତ ଜଲ୍ଦି ଆବେଦନ କରନ୍ତୁ, ଯାହାକି ଆପଣ ଦେଖିପାରୁଥିବେ ବହୁତ ତାଙ୍କର OSSCର ସାଇଟ୍ ବହୁତ ସ୍ଲୋ ଅଛି। ସେଥିପାଇଁ ପୂର୍ବରୁ ହିଁ ଆବେଦନ କରନ୍ତୁ। ଶେଷ ତାରିଖ ପର୍ଯ୍ୟନ୍ତ ଆପଣ କେବେ ୱେଟ୍ କରନ୍ତୁ ନାହିଁ। ତ ନିଜେ ହିଁ ଆପଣ ଆବେଦନ କରନ୍ତୁ, ମୋବାଇଲରେ ରେଜିଷ୍ଟ୍ରେସନ୍ କରନ୍ତୁ। ଯେଉଁମାନେ ଜାଣିବେ ନାହିଁ, ମୁଁ ଆପଣମାନଙ୍କୁ ଇନବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣମାନେ ବୁଝିପାରିବେ। ଯାହା ଆପଣମାନଙ୍କ ଡାଉଟ୍ ରହୁଛି, ଆପଣମାନେ ମୋତେ ପଚାରିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି।
ତ ଇଏ ଥିଲା ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ରିଗାର୍ଡ଼ିଂ କିଭଳି ଭାବରେ ଅନଲାଇନ୍ କରିବେ ସେ ରିଗାର୍ଡ଼ିଂ ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଏଇଭଳି ଲେଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ଆପଣମାନଙ୍କର ପାଇବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ତ ରହୁଛି, ନମସ୍କାର।